ମୁନା ଖାନ ଏୟାରପୋର୍ଟରେ ପହଞ୍ଚିବା ପରେ କହିଲେ ସେ ସମସ୍ତ କଥା ସେ ଯାଇ ନବୀନ ପଟ୍ଟନାୟକଙ୍କୁ କହିବେ, ପାର୍ଟି ସୁପ୍ରିମୋଙ୍କୁ କହିବେ। ଏବଂ ଦର୍ଶକ ବନ୍ଧୁ, ୱାକ୍ଫ ବିଲ୍ ଭୋଟିଂକୁ ନେଇ ବିଜେଡିର ଯେଉଁ ବିବାଦ ହେଇଥିଲା, ସସ୍ମିତ ପାତ୍ରଙ୍କ ଉପରେ ବର୍ଷିଛନ୍ତି ମୁନା ଖାନ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ଷିଛନ୍ତି ମୁନା ଖାନ ଏବଂ ସସ୍ମିତକୁ ଦୋମୁହାଁ ନୀତିକୁ ବରଦାସ୍ତ କରାଯିବନି ବୋଲି କୁହାଯାଇଛି ଏବଂ ଯାହାର ଇଚ୍ଛା ସେ ବିଜେପିକୁ ପଳେଇ ଯାଆନ୍ତୁ। ଆମ ସହିତ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ରହିଛନ୍ତି। ସାର୍, ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ତାପରେ ମୁନା ଖାନଙ୍କ ଏଇ ଯେଉଁ ବାଇଟ୍କୁ ଆପଣ କ'ଣ କହିବେ? ସେ ଯେଉଁଭଳି ଭାବରେ ଟାର୍ଗେଟ କରିଛନ୍ତି ଆଉ ଜଣେ ବିଜେଡି ସାଂସଦଙ୍କୁ, ଆପଣ ଏହାକୁ କେମିତି ଦେଖୁଛନ୍ତି ସାର୍?
ମୁନା ଖାଁ ତ ସ୍ପଷ୍ଟ ଭାବରେ କହିଲେ ଯେ ଯୋଉ ୱାକଫ ଆମେଣ୍ଡମେଣ୍ଟ ବିଲ୍ କି ବିରୋଧ କରିବା ପାଇଁ ଦଳରେ ନିଷ୍ପତ୍ତି ହେଇଥିଲା, ତେଣୁ ସମସ୍ତେ ଏ ବିଲ୍କୁ ବିରୋଧ କରିବା କଥା। କେମିତି ସେ ଆହୁରି କହିଛନ୍ତି, ଯିଏ ବିବେକ ଅନୁସାରେ ଭୋଟ ଦିଅ ବୋଲି କହିଛନ୍ତି ତାଙ୍କୁ ଏ ଯୋଗାଯୋଗ କରିବାକୁ ପାଇନାହାନ୍ତି। କିନ୍ତୁ ଯଦି ମୁନା ଖାଁର ଷ୍ଟେଟମେଣ୍ଟକୁ ଆମେ ଗ୍ରହଣ କରିବା, ତାହେଲେ ଦଳ ନିଷ୍ପତ୍ତି ହଉଛି ବିଲ୍କୁ ବିରୋଧ କରିବା। ତେଣୁ ବିଲ୍କୁ ଯିଏ ବିରୋଧ, ଯିଏ ସମର୍ଥନ କରିଛନ୍ତି, ସେ ଦଳୀୟ ଶୃଙ୍ଖଳାର ବାହାରକୁ ଯାଇଛନ୍ତି। ତାଙ୍କ କଥା ଭାରି ସ୍ପଷ୍ଟ ହେଇଗଲା। ତେଣୁ ଏବେ ୟା ପରେ ସୁପ୍ରିମୋ ତାକୁ ଆସିବାକୁ ଅପେକ୍ଷା କରିବେ, ଆଲୋଚନା କରିକି ଠୋସ୍ ନିଷ୍ପତ୍ତି କିଛି ନେବେ ଆଉ କଣ।
ସାର୍, ଯେମିତି ଆପଣ ମଧ୍ୟ କହୁଥିଲେ କି ନବୀନ ବାବୁ, ସାର୍ ଟିକେ ଆପଣ ଅଟକିବା ପାଇଁ ଚାହୁଁଛି ସାର୍, ନବୀନ ନିବାସରୁ ଲାଇଭ୍ ଆସୁଛି, ଆମେ ସାର୍ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛୁ।
ତୁରନ୍ତ ସସ୍ମିତ ପାତ୍ରକୁ ସସ୍ପେଣ୍ଡ କରାଯାଉ ଏବଂ ଏ ଯୋଉ ଡିସିଜନ ନେବାର ପଛରେ ଯିଏ ଅଛି ତାକୁ ମଧ୍ୟ ସାମ୍ନାକୁ ଅଣାଯାଉ। ଯିଏ ବି ତାଙ୍କର ଯିଏ ପରାମର୍ଶଦାତା ଅଛନ୍ତି ତାଙ୍କୁ ତୁରନ୍ତ ସାମ୍ନାକୁ ଆଣିକି ସସ୍ମିତ ପାତ୍ରକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ପରାମର୍ଶଦାତା ଯିଏ ଅଛନ୍ତି ସେ ଅଛନ୍ତି ୟା ପଛରେ, ଆଉ କଣ? ସସ୍ମିତ ପାତ୍ରର ଔକାତ ନାହିଁ ଏତେ ବଡ ଟ୍ୱିଟ୍ କରିକି ଇଏ କରିବା ପାଇଁ। ଧନ୍ୟବାଦ। ଆମର ଗୋଟିଏ ଦାବି ରହିଛି, ଭିକେ ପାଣ୍ଡିଆନଙ୍କୁ ଓଡ଼ିଶାରୁ ତୁରନ୍ତ ବିଦା କରି ବିଜୁ ଜନତା ଦଳକୁ ବଞ୍ଚେଇବା ପାଇଁ। ନିଶ୍ଚୟ ଆମେ 100% ଆମେ ଆମର ନବୀନ ପଟ୍ଟନାୟକକୁ ଜଣେଇଛୁ ଏକଥା ଏବଂ ସସ୍ମିତ ପାତ୍ରକୁ ତୁରନ୍ତ ସସ୍ପେଣ୍ଡ କରିବା ପାଇଁ ଆମେ ଜଣେଇଛୁ। ସେଟା ସଭାପତି କହିଛନ୍ତି ତୁରନ୍ତ ୟାକୁ ସ୍ପଷ୍ଟ କରିବେ। ଦି ଦିନ ସମୟ ନେଇଛନ୍ତି, କଣ ହେଇଛି କଣ ନାହିଁ ସେ ସ୍ପଷ୍ଟ କରିବେ। ଡିଲ୍ କଥା ଆମମାନେ କହିପାରିବୁନୁ କଣ ଡିଲ୍ ହେଇଛି କଣ ନାହିଁ, ସେଟା ସିନିୟର ଲିଡର୍ସ ମାନେ ଜାଣିଥିବେ। ଯେହେତୁ ଆମେ ଗୋଟେ ମାଇନରିଟି ରୁ ବିଲଙ୍ଗସ କରୁଛୁ, ଆଜି ଆମର ମାଇନରିଟି ସେଲ୍, ଆମର ଯିଏ ମାଇନରିଟିର ନେତା ମୁନ୍ନା ଖାଁଙ୍କୁ ଆଜି ଆମେ ରିସିଭ କରି ଆମେ ଆମର ଦାବିପତ୍ର ଜଣେଇଛୁ ନବୀନ ପଟ୍ଟନାୟକଙ୍କ ପାଖରେ।
ଦର୍ଶକ ବନ୍ଧୁ, ଆପଣ ଯେମିତି ଶୁଣୁଥିଲେ କି ବିଜେଡି ମାଇନରିଟି ସେଲ୍ର ଆମେ କହିପାରିବା ସପୋର୍ଟର, ବିଜେଡିର ସପୋର୍ଟର ମାନେ ଯେଉଁଭଳି ଭାବରେ କଥା କହୁଥିଲେ। ଆମ ସହିତ ପ୍ରଫୁଲ୍ଲ ଘଡ଼େଇ ସାର୍ ଅଛନ୍ତି। ସାର୍, ଆପଣ ଯେମିତି ଶୁଣୁଥିଲେ ତ ବିଜେଡି ଭିତରେ ସେ ବିଦ୍ରୋହର ବିଗୁଲ ଆସିଛି ଏବଂ ସସ୍ମିତ ପାତ୍ରଙ୍କୁ ସସ୍ପେଣ୍ଡ କରିବା କଥା କୁହାଯାଇଛି, ପାଣ୍ଡିଆନଙ୍କ ବିରୁଦ୍ଧରେ ମଧ୍ୟ କୁହାଯାଇଛି ସାର୍।
ସେମାନେ ଦାବି କରୁଛନ୍ତି।
ଆଜ୍ଞା।
ସ୍ପଷ୍ଟ ଭାବରେ ତ କହିଲେ ମୁନା ଖାଁ ଯେ ଦଳୀୟ ନିଷ୍ପତ୍ତି ଥିଲା ଯେ ଏ ଯୋଉ ଆମେଣ୍ଡମେଣ୍ଟ ବିଲ୍ କି ବିରୋଧ କରିବା ପାଇଁ।
ଆଜ୍ଞା।
ଆମେ ସମସ୍ତେ ଜାଣିଥିଲୁ ଆମେ ବିଲ୍ କି ବିରୋଧ କରିବୁ, ଆମେ ବିରୋଧ କରିଛୁ। ମଝିରେ ଯିଏ ଦଳୀୟ ଶୃଙ୍ଖଳାକୁ ଭାଙ୍ଗିକି ଯୋଉ ୱାକଫ ଆମେଣ୍ଡମେଣ୍ଟ ବିଲ୍ କି ସମର୍ଥନ କରିଛନ୍ତି, ସେ ଦଳର ଶୃଙ୍ଖଳା ବାହାରେ ଯାଇଛନ୍ତି। ତେଣୁ ଆମେ ଶୁଣିବା ସିଏ କଣ ଷ୍ଟେଟମେଣ୍ଟ ଦଉଛନ୍ତି। ସସ୍ମିତ ପାତ୍ର ଫେରିଲା ପରେ ସିଏ ନିଜସ୍ୱ ନିଜେ ନିଷ୍ପତ୍ତି ନେଇକି କାମ କରିଛନ୍ତି ବା ଦଳର ତାଙ୍କୁ ଇଏ କଣ କହିଛନ୍ତି, ସିଏ କହିଲେ ଯାଇକି ଆମେ କ୍ଲାରିଫାଏଡ ହବା। ତ ଅନୁମାନରେ ଯିବା ନାହିଁ। ଆମେ ତାଙ୍କ ଷ୍ଟେଟମେଣ୍ଟ କଣ ସେ ଦଉଛନ୍ତି, ଆସିକି ଦେବେ କି ସେଠି ଅଛନ୍ତି ସେଠୁ ଦିଅନ୍ତୁ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍ ଆପଣଙ୍କୁ ପଚାରିବି। ସାର୍, ଆପଣ ଜଣେ ମୋଷ୍ଟ ଏକ୍ସପିରିଏନ୍ସ ଲିଡର ଓଡ଼ିଶା ରାଜନୀତିର ଏବଂ ବିଜେଡି ପାଇଁ ମଧ୍ୟ ଆପଣ ବହୁତ ଦିନ ରହିଛନ୍ତି, ବିଜେଡି ସହିତ ଜଡ଼ିତ ଅଛନ୍ତି। ସାର୍, ଏଇ ଯେଉଁ ଘଟଣା ଘଟୁଛି, ଜଣେ ଏମପି ଆସିକି ଆଉ ଜଣଙ୍କ ନାଁରେ କହୁଛନ୍ତି, କ'ଣ କହୁଛନ୍ତି ସୁପ୍ରିମୋ ସେ କଥା ସେମାନେ ଜାଣିପାରୁନାହାନ୍ତି, ଶେଷ ସମୟରେ ଟ୍ୱିଟ୍ କରିଦେଉଛନ୍ତି, ଏଟାକୁ ସାର୍ ଆପଣ କେମିତି ଦେଖୁଛନ୍ତି ସାର୍?
ଏହା ଏକ ଅପ୍ରୀତିକର ଘଟଣା। ଏ ଯୋଉ ଦଳ ଯୋଉ ଭୋଟ ଅଲଗା ଅଲଗା ଦେଇଦେଲେ, ବିରୋଧରେ ଦେଲେ, ସପକ୍ଷରେ ଦେଲେ, ଆବଷ୍ଟେନ କଲେ, ଏଟା ଗୋଟେ ଶୁଭ ସଂକେତ ନୁହେଁ, ଶୁଭ ସୂଚନା ନୁହେଁ।
ସାର୍, ଆପଣଙ୍କୁ ଲାଗୁଛି କି ସସ୍ମିତ ପାତ୍ର ଏଡ଼େ ବଡ଼ ଡିସିଜନ ନେଇପାରିବେ, ଏମିତି ଟ୍ୱିଟ୍ କରିପାରିବେ ନା ତାଙ୍କ ପଛରେ ଆଉ କାହାର ହାତ ଅଛି ସାର୍?
ତାକୁ ବିଶ୍ୱାସ ହଉନାହିଁ। ନେଇ ସେ ଏତେ ବଡ଼ ନିଷ୍ପତ୍ତି ସେ ନେଇପାରିବେ, ଏତେ ବଡ଼ ସାହସ କରିପାରିବେ, ମୁଁ ବିଶ୍ୱାସ କରିପାରୁନାହିଁ।
କଣ ଭିତର କଥା ଅଛି ସିଏ ଆସିଲେ କହିବେ, ସ୍ପଷ୍ଟ କରିବେ।
ସାର୍, ଆପଣ ଆଜି ମଧ୍ୟ ଆମେ ଆମ ଚ୍ୟାନେଲ ଆପଣ ଯୋଉ ବାଇଟ୍ ଦେଇଥିଲେ ସେ କଥା ଦେଖାଉଥିଲୁ କି ବିଜେଡି ବିଜେପିର ସମ୍ପର୍କ ଆଗରୁ ଥିଲା, କିନ୍ତୁ ଏବେ 24 ନିର୍ବାଚନ ପରେ ବଦଳିଛି। ଏବଂ ଆଉ ଗୋଟେ କଥା ଆପଣ କହିଲେ, ଅମିତ ଶାହ ଆସିଲା ବେଳେ କାହାକୁ ଦେଖା କରୁଥିଲେ ଆପଣମାନେ ବୁଝିପାରିବେ କହିଲେ। ତ ଏଇ ଯୋଉ ସମ୍ପର୍କ ପଛରେ ଲୋକ ଯୋଉ କହୁଛନ୍ତି କିଏ ଜଣେ ଥାର୍ଡ ପର୍ସନ ରହିଛି ଯିଏକି ସସ୍ମିତ ପାତ୍ରଙ୍କୁ କହିଛନ୍ତି, ତ ଏଇ ସବୁ ଜିନିଷକୁ ନେଇକି ସାର୍ ଆପଣ କ'ଣ କହିବେ?
ମୁଁ ନ ଶୁଣିଲେ, ମୁଁ ସସ୍ମିତା ନ ଶୁଣିଲା ପର୍ଯ୍ୟନ୍ତ ମୁଁ କହିବା ଠିକ ହବ ନାହିଁ। ଯଦି ବିଜେପି ସମ୍ପର୍କ ଶୁଣନ୍ତୁ, ପ୍ରଥମେ ତ ଆମେ 9 ବର୍ଷ ସାଙ୍ଗ ହେଇଥିଲୁ। ବିଭିନ୍ନ ସମୟରେ ମଧ୍ୟ ରାଜ୍ୟର ସ୍ୱାର୍ଥ ପାଇଁ ବି ସମର୍ଥନ ଦିଆଯାଏ। ପରିସ୍ଥିତି ଅନୁସାରେ ବିଭିନ୍ନ ଘଟେ। ଯେତେ ଭେଟୁଥିଲେ ଆଙ୍କୁ, ଯେତେବେଳେ ମେଣ୍ଟ ହବା କଥା ଉଠୁଥିଲା ସେତେବେଳେ ସେ ଭେଟୁଥିଲେ। ମେଣ୍ଟ ତ ହେଲାନି, ପୁଣି ଲଢେଇ କରେ ହେଲା ସବୁ।
ସାର୍, ବିଜୁ ଜନତା ଦଳ ଏତେ ବଡ଼ ଦଳ ସାର୍, ଯେତେବେଳେ ଗୋଟେ ବିଲ୍ର ସପୋର୍ଟ କି ଏଗେନଷ୍ଟରେ ଯିବା କଥା, ତାପରେ ଏତେ ବଡ଼ ଘଟଣା ଘଟିବ, ଏବେ ଡ୍ୟାମେଜ କଣ୍ଟ୍ରୋଲ କଲାବେଳେ ସବୁ ଜିନିଷ ସସ୍ମିତ ପାତ୍ରଙ୍କ ଉପରେ ରଖାହଉଛି, ତ ସେ ହିଁ କରୁଛନ୍ତି ନା ତା ପଛରେ ସାର୍ ଆଉ କିଏ ଅଛନ୍ତି ସାର୍?
ସସ୍ମିତ ପାତ୍ର ଆସନ୍ତୁ, ଷ୍ଟେଟମେଣ୍ଟ ଦିଅନ୍ତୁ, ତାପରେ ଆମେ ସେତେବେଳେ ମତାମତ ଦେବା। ଏକତରଫା କହି ତ ପାରିବାନି। ସେ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏତେ ବଡ଼ ନିଷ୍ପତ୍ତି ସେ କଣ ନେଇପାରିବାର ସାହସ ତାଙ୍କର ଅଛି? କୋଉ ପରିପ୍ରେକ୍ଷୀରେ କଥା କରିଛନ୍ତି, କଣ କରିଛନ୍ତି, ସେ ଦଳୀୟ ନିଷ୍ପତ୍ତି ଥିଲା କି ଦଳ ନିଷ୍ପତ୍ତି ବିରୁଦ୍ଧରେ ଯାଇଛନ୍ତି, ସେ ପହଞ୍ଚିଲା ପରେ ଯାଇକି ଆମେ ଜାଣିପାରିବା।
ନିଶ୍ଚିତ ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେବା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ। ଯେଉଁଭଳି ଭାବରେ ସେ କହୁଥିଲେ କି ଯେଉଁ ଘଟଣାଚକ୍ର ଚାଲିଛି ତାହା ବିଜେଡି ପାଇଁ ଶୁଭଙ୍କର ନୁହଁ ଏବଂ ବିଜେଡି ରାଜନୀତିରେ ସେ ଏତେ ଦିନ ରହିଛନ୍ତି କିନ୍ତୁ ସେ ଏମିତି କେବେ ଦେଖିନଥିଲେ। ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି କି ଗୋଟେ ପଟେ ସସ୍ମିତ ପାତ୍ର ପାର୍ଲାମେଣ୍ଟରେ ତାଙ୍କର ଫଟୋ ରହିଛି, ଏପଟେ ମୁନା ଖାନ ଯାହାକି ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସମସ୍ତ କଥା ଯାଇକି ସେ ଏବେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ କହୁଛନ୍ତି। ଏବଂ ଏଇ ଯେଉଁ ବଡ଼ ଝଡ଼ ଆସିଛି ବିଜୁ ଜନତା ଦଳରେ, ତାକୁ ନେଇକି ଏବେ ସବୁ ମହଲରେ ଚର୍ଚ୍ଚା ହେଉଛି। ଏବଂ ତାକୁ ନେଇକି ଆମେ କହିପାରିବା କି ଯେଉଁଭଳି ଭାବରେ ସେ ମୁନା ଖାଁ ଆସି କହିଛନ୍ତି କି ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ, ବିଜୁ ଜନତା ଦଳ ସଦୈବ ୱାକଫ ବିଲ୍ ବିରୁଦ୍ଧରେ ରହିଥିଲା ଏବଂ ସେ ପାଇଁ ନବୀନ ପଟ୍ଟନାୟକ ତାଙ୍କୁ କହିଥିଲେ, କିନ୍ତୁ ଶେଷ ସମୟରେ ସସ୍ମିତ ପାତ୍ର ସେ ଟ୍ୱିଟ୍ଟି କରିଥିଲେ କି ବିବେକ ହିସାବରେ ଭୋଟ ଦିଆଯାଉ। ଏବଂ ସେ ଏତିକି ମଧ୍ୟ କହିଛନ୍ତି ଯଦି ସସ୍ମିତ ପାତ୍ର ବା ଅନ୍ୟ କାହାରି ପ୍ରୀତି ବଢ଼ୁଛି ଭାରତୀୟ ଜନତା ପାର୍ଟି ପ୍ରତି, ଦୟାକରି ସେ ଦଳରେ ସାମିଲ ହେଇଯାଆନ୍ତୁ, ବିଜୁ ଜନତା ଦଳ ଛାଡ଼ି ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଘଟଣା ଆସିକି ଏବେ ପହଞ୍ଚୁଛି, ଓଡ଼ିଶାରେ 24 ବର୍ଷ ଶାସନ କରିଥିବା ଯେଉଁ ଦଳ, ସେ ଦଳର ଏମ୍ପି ମାନଙ୍କ ଭିତରେ ଯେଉଁଭଳି ଭାବରେ ଟଣାଓଟରା ଚାଲିଛି, ଜଣେ ଆଉ ଜଣଙ୍କୁ ଟାର୍ଗେଟ କରୁଛନ୍ତି, ତାଙ୍କ ଭିତରେ କମ୍ୟୁନିକେସନ ଗ୍ୟାପ୍ ହେଉଛି, ପାର୍ଟିର ସୁପ୍ରିମୋ ଏଇ ଯାଏ ପାର୍ଟି ଖୋଲି ନାହାନ୍ତି, ଏବେ ଡ୍ୟାମେଜ କଣ୍ଟ୍ରୋଲ କରାଯାଉଛି ନା କ'ଣ ବୋଲି ଯାହା ବି ସାଧାରଣ ଚର୍ଚ୍ଚା ହେଉଛି। ତ ସେ ତାକୁ ନେଇକି ଏବେ କ'ଣ ରହୁଛି ଆଗକୁ, ମୁନା ଖାଁ କ'ଣ ଜଣାଉଛନ୍ତି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ବାହାରି ଏବେ କିଛି କହିବେ ନା କହିବେନି, କାରଣ ଯେଉଁଭଳି ଭାବରେ ଡ୍ୟାମେଜ ହୋଇଗଲାଣି, ଯେଉଁ କଥା ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ମଧ୍ୟ କହିଲେ, ମୁନା ଖାନ ମଧ୍ୟ ଯେଉଁ କଥା କହିଲେ କି ଏଥିରେ ଡ୍ୟାମେଜ ହେଉଛି, ପାର୍ଟି ବିଜୁ ଜନତା ଦଳ ବୁଥ ବୁଥରେ ଅଛି, ଜିଲ୍ଲା ଜିଲ୍ଲା ଗାଁ ଗାଁରେ ତାଙ୍କର କର୍ମୀ ଅଛନ୍ତି। ବଡ଼ ନେତା ତ ରାଜଧାନୀରେ ଲଢ଼େଇ କରିବେ, କିନ୍ତୁ କର୍ମୀ ଗାଁରେ ପାନ ଦୋକାନରେ ରିପ୍ଲାଏ ଦେବ। ଦଳର ବଡ଼ ନେତା କାହିଁକି ପଡ଼ୁନାହିଁ, ସୁପ୍ରିମୋଙ୍କ କଥା କାହିଁକି ମାନୁନାହାନ୍ତି, ଏ କଥା ଲୋକ ପଚାରିବେ କର୍ମୀଙ୍କୁ, ସେତେବେଳେ କ'ଣ ରିପ୍ଲାଏ ଦେବେ ବିଜେଡ଼ିର କର୍ମୀମାନେ? ଯେଉଁଭଳି ଭାବରେ ଏଇ ଯେଉଁ ଘଟଣା ଆଜି ଘଟିଯାଉଛି, ଏମ୍ପି ମାନଙ୍କ କଥା ଆମେ କହିପାରିବା, ଯାହାକି ଆପଣ ସିଧାସଳଖ ଦେଖିପାରୁଥିବେ ଏବେ ନବୀନ ନିବାସରେ ମୁନା ଖାଁ ଅଛନ୍ତି।